ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟ। ସାଥିରେ ଅଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସ ଏବଂ ଆଇଜି ଅପରେସନ ଅମିତାଭ ଠାକୁର ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରି ଡିଜିପି ଶ୍ରୀ ଅଭୟ ପ୍ରଥମେ ପହଞ୍ଚିଥିଲେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଯୋଡ଼ାମ୍ବ ବିଏସ୍ଏଫ୍ କ୍ୟାମ୍ପରେ। ନୂତନ କରି ସ୍ଥାପନ ହୋଇଥିବା ଯୋଡ଼ାମ୍ବ ଥାନାର ଶୁଭ ଉଦ୍ଘାଟନ କରିବା ପରେ ସ୍ୱାଭିମାନ ଅଞ୍ଚଳବାସୀଙ୍କଠାରୁ ଆରମ୍ଭ କରି ସେଠାରେ କାର୍ଯ୍ୟ କରୁଥିବା ଡାକ୍ତର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ଡିଜିପି। ଏହାପରେ କାଲିମେଳା ଅଭିମୁଖେ ଯାଇ ସେଠାରେ 2 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ତିନି ମହଲା ନୂତନ ଥାନାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହାପରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଏସ୍ଏଫ୍ ଓଡ଼ିଶା ପୋଲିସକୁ ନେଇ ରୁଦ୍ଧଦ୍ୱାର ବୈଠକରେ ମିଳିତ ଭାବେ ସମୀକ୍ଷା କରିବା ସହ ମାଓ ମୁକାବିଲା ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ଡିଜିପି ଶ୍ରୀ ଅଭୟ। ମାଓ ଦମନ ସାଙ୍ଗକୁ ଜିଲ୍ଲାର ବିକାଶ କାମକୁ ତ୍ୱରାନ୍ୱିତ କରିବା ଲାଗି ଯୋଡ଼ାମ୍ବ ଏବଂ କାଲିମେଳା ଥାନା ଆଗାମୀ ଦିନରେ ସହାୟକ ହେବ ବୋଲି କହିଛନ୍ତି ଡିଜିପି ଶ୍ରୀ ଅଭୟ।
ଆପଣମାନେ ଜାଣିଛନ୍ତି, ମାଲକାନଗିରି ଜିଲ୍ଲା ପୋଲିସ, ଡିବିଏଫ୍, ଏସ୍ଓଜି, ବିଏସ୍ଏଫ୍ ସବୁ ମିଶିକି ମାଓବାଦୀମାନଙ୍କର ଭଲ ମୁକାବିଲା କରିଛନ୍ତି। ଗତ କିଛି ବର୍ଷରେ ମାଓବାଦୀମାନଙ୍କର ଯେ ଇନଫ୍ଲୁଏନ୍ସ ଥିଲା, ଅତ୍ୟନ୍ତ କମିଯାଇଛି। ଏ ଅଞ୍ଚଳରେ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ବଢ଼ାଇବାକୁ ସରକାର ଡିଟରମିନ୍ଡ ଅଛି। ଆପଣ ଜାଣିଛନ୍ତି, ଏବେ ମୁଁ ଯୋଡ଼ାମ୍ବ ଥାନା ବିଲ୍ଡିଂ ଇନାଗୁରେଟ୍ କରିବାକୁ ଯାଇଥିଲି। ସେଠି ମୋର ଦେଖା ହେଲା ଯେ ଯୋଡ଼ାମ୍ବରେ ନୂଆ ଡାକ୍ତର ଆସିଛନ୍ତି। ସେଠି ଡକ୍ଟର, ଆମ୍ବୁଲାନ୍ସ, ଯେତେ ପ୍ରକାରର ସୁବିଧା ଅଛି ସରକାର ଦେଉଛନ୍ତି। ମୁଁ ଅପିଲ କରୁଛି ଯେ ଏକଦମ ଅଳ୍ପ ମାଓବାଦୀମାନେ ରହିଯାଇଛନ୍ତି କି ଏ ଡେଭଲପମେଣ୍ଟରେ ବାଧା କରନ୍ତୁ ନାହିଁ। ସେ ହିଂସା ବାଟ ଛାଡ଼ିକେ ସରେଣ୍ଡର କରିଦିଅନ୍ତୁ ଏବଂ ଓଡ଼ିଶା ସରକାରର ଯେ ଜେନେରାଲ ସରେଣ୍ଡର ପଲିସି ଅଛି, ତାର ବେନିଫିଟ୍ ନିଅନ୍ତୁ।
ମାଲକାନଗିରି କୋରୁକୋଣ୍ଡାରୁ ଚନ୍ଦ୍ରଶେଖର ମହାନ୍ତିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।